ଜୟ ଜଗନ୍ନାଥ, ଜୟ ବଡ଼ାମ ଭାଇମାନେ। ମୁଇଁ ଆଜି ପହଞ୍ଚିଯାଇଛି ଆରବନ୍ଧ ବାଥୁଡ଼ି ମେଳାରେ। ତ ଦେଖନ୍ତୁ, ପୁରା ଗେଟ୍ ପାଖରେ ଆମର ବଡ଼ାମଣି ମା ମାନେ କେତେ ସୁନ୍ଦର ପୁରା ବାଥୁଡ଼ି ରୀତିନୀତିରେ ବନ୍ଦାପଣା କରିଦେଉଛନ୍ତି। ଛୋଟିଆ ଛୋଟିଆ ବଡ଼ା ଭାଇ ଗୁଡ଼ା ଆସିଛନ୍ତି ସାଙ୍ଗକୁ ବଜେଇକି, ସେମାନଙ୍କୁ କେତେ ବଢ଼ିଆ ଚନ୍ଦନ ଫନ୍ଦନ ଲଗେଇ ଦେଉଛନ୍ତି, ପାଦ ଧୋଇକରି ଅଳତା ଗୋଟେ ଲଗେଇ ଦେଇକରି ବନ୍ଦାପଣା କରିଦେଉଛନ୍ତି। କେତେ ବଢ଼ିଆ ଲାଗୁଛି ହେଲା। ଆଉ ଇଆଡ଼େ ଦେଖ, ଯେତେ ସଞ୍ଜ ହେଉଛି ସେତେ ଛକଟା ପୁରା ଗହଳି ଚହଳି ପୁରା ହେଇଯାଉଛି। ଇଆଡ଼େ ବଡ଼ାମଣି ମାନେ ମାଡ଼ି ଆଇନି ଚାଙ୍ଗୁନାଟ ଦେଖିକି। ଆଉ ଇଆଡ଼େ ଆମର ଛୋଟିଆ ଛୋଟିଆ ବଡ଼ାମଣି ଭଉଣୀ ଗୁଡ଼ା ଖାଲି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଗୋଟେ ଗୋଟେ ଧଉରା ଶାଢ଼ୀ ପିନ୍ଧତ ନାହିଁ ନା, ଚାଙ୍ଗୁନାଟ ଗୋଟେ ନାଚି ଦେଇତ। ହଉ ଛାଡ଼, ଆସିଛନ୍ତି ଗୋଟେ ବଡ଼ କଥା, ପାଠ ସାଠ ପଢ଼ୁଛନ୍ତି ଆମ ସାନ ସାନ ବଡ଼ାମଣି ଗୁଡ଼ା। ଆଉ ଇଆଡ଼େ ଦେଖ, ଭାଇମାନେ କେତେ ବଡ଼ ଚାଙ୍ଗୁ କରିଛନ୍ତି। ବାପରେ ବାପ, ଏତେ ବଡ଼ ଚାଙ୍ଗୁ! ଧନ୍ୟବାଦ ମୋର ଆରବନ୍ଧ ଭାଇମାନଙ୍କୁ। ଚାଲ ଭିତରକୁ ଯିବା, ଆଉ କିଛି କିଛି କରୁଛନ୍ତି ଦେଖିବା, ଆଜି ମଜା କରିବା ଆଜି ପୁରା। ଆଉ
ସମୟ ଆସିଛି, ତ ଅତିଥିମାନଙ୍କୁ ମଞ୍ଚାସୀନ କରିବ ଏବଂ ସମ୍ବର୍ଦ୍ଧିତ କରିବ।
ଏଇ ଆମର ହିରୋଇନ୍ ବଡ଼ାମଣିକୁ ଟିକେ ଦେଖିକି କିଏ ଖୁସି ହେଲା କୁହ ମୋ ଭାଇଗୁଡ଼ା, ସତ କହିବ ହେଲା। ଆଉ କାହାର ଆଡ୍ରେସ୍ ଦରକାର ଏ ବଡ଼ାମଣିର କୁହ, ମୁଁ କହିଦେବି। ଆଉ ଇଆଡ଼େ ଦେଖ, ଆମ ଚାଙ୍ଗୁଆ ଭାଇମାନେ କିଆର କ'ଣ ପୁରା ଆମର ଚାଙ୍ଗୁ ବାଜା ବଜେଇ ବଜେଇ ପୁରା ନୀଳଗିରି ଏମଏଲଏ ପୁରା ପାଛୋଟି ଆଣିନି। ଆଜି ଏମଏଲଏ ବୁଢ଼ା ଟିକେ ଆଜି ପୁରା ଖୁସି ହେଇଯାଏ କି ବାଜାରେ ବାଜା। ସିଆଡ଼େ ପୁରା ମିକି ମାଉସ ପୁରା ଡ୍ୟାନ୍ସ କରିକି ଆସିଲାଣି ଦେଖ।
ଚିହ୍ନି ପାରୁନି।
ଭାଇମାନେ ମୋର ଖୁସି ହେଇଗଲା ନା? ଏମିତି ଖୁସି ହେଇଥାନ୍ତୁ ହେଲା। ଇଏ ଦେଖନ୍ତୁ, ଆମର ଦୁଇଟା ବଡ଼ାମଣି ପାଇଗଲି। ଚାଲ ତାଙ୍କ ସହିତ କିଛି ମଜା କରିବା।
Mama,
कैसा लगा मेरा मजाक? ତ ଭାଇମାନେ, ଇଏ ଦେଖନ୍ତୁ ଆମର ଆରବନ୍ଧ ବଡ଼ା ମନ୍ଦିର। ଆଉ ଏଇଠି ଆମର ବଡ଼ା ଆମର ପୂଜା ପାଆନ୍ତି। ତ ସମସ୍ତେ ଟିକେ ପ୍ରଣାମ କରିଦିଅ, ବଡ଼ା ଟିକେ କମେଣ୍ଟ କରିଦିଅ ହେଲା। ତ ଚାଲନ୍ତୁ ଟିକେ ଦର୍ଶନ କରିଦେଇକି ଆଉ ଥରେ ଯିବା, ମେଳା ଟିକେ ଘାଣ୍ଟି ଦେବା।
ଏଇଗା ପରା। ଜୟ ବଡ଼ା। ଗରମ କରିଦିଅ ଆଉ।
ଏମାନେ ହେଉଛନ୍ତି ଆମର ବଡ଼ଖଣ୍ଡ ନୂଆସାହିର ଚାଙ୍ଗ ଭାଇମାନେ। ଦେଖନ୍ତୁ, ପୁରା କଞ୍ଚଳି କଞ୍ଚଳି ଟୁକାଳା ଚାଙ୍ଗ ହେଉଛନ୍ତି ହେଲା। ଯାହାର ଡାଳିକଟାରେ କଲ୍ ଦରକାର, ଏମାନଙ୍କ ନେବାକୁ ଚାହୁଁଛନ୍ତି, ତ ନିହାତି କମେଣ୍ଟ କରିବେ, ମୁଁ ୟାଙ୍କ ସହିତ କଣ୍ଟାକ୍ଟ କରିଦେବି।
ହଁ।
ଆଉ ଇଏ ହେଉଛନ୍ତି ଆମର ଭାସ୍କର ମଢ଼େଇ, ଯିଏକି ଆମର ବାଥୁଡ଼ି ଜାତିର ଆମର ଜଣେ ଏମଏଲଏ ଉଦଳା ନିର୍ବାଚନ ମଣ୍ଡଳୀର, ସିଏ ବି ଆସିଛନ୍ତି। ତ ତାକୁ ଦେଖନ୍ତୁ, ପୁରା ଚାଙ୍ଗୁ ବାଜା ତାଳେ ତାଳେ ପୁରା ସ୍ୱାଗତ କରି ନେଇକିନି ପୁରା ବଡ଼ା ମନ୍ଦିର ପାଖକୁ। ଆଉ ସିଏ ଭାରି ପୁରା ସରଳ ଲୋକଟା, ପୁରା ଆମର ବଡ଼ା ଠାକୁର ପାଇଁ ଭାରି ସିଏ ଭଲ ପାଏ। ଦେଖନ୍ତୁ, ପୁରା ସିଏ ଧୋତି ପିନ୍ଧିକରି ଆସିଛନ୍ତି।
ଏଇନା ଯାଉଛନ୍ତି ଦେଖନ୍ତୁ ଆମର ଆରବନ୍ଧ ବଡ଼ାମ ଠାକୁର ପାଖକୁ। ଦର୍ଶନ କରିସାରିଲା ପରେ ସିଏ ବି ଦେଖିବେ ଇଏ ଆମର ଚାଙ୍ଗ ବାଜା ଦେଖିକି।
ଗୀତ ଆୟୋଜନ କରାଯାଇଛି। ସେମାନେ ଷ୍ଟେଜ ନିକଟକୁ ପଳେଇ ଆସନ୍ତୁ ଏବଂ ଯଥାଶୀଘ୍ର ତାଙ୍କର ନୃତ୍ୟ ପରିବେଷଣ କରନ୍ତୁ। ତାଙ୍କ ମାଷ୍ଟର ଶ୍ରୀମତୀ
ଇଏ ଦେଖନ୍ତୁ ଆମର ମାଟିର ପୁଅ, ଆମ ବାଥୁଡ଼ି ପୁଅ ଭାସ୍କର ମଢ଼ି। ପୁରା ମାଟିର ମଣିଷଟି, ଆମ ପୁରା ସାଧାରଣ ଲୋକ ସହିତ ପୁରା ଆରାମସେ ମିଶିଯାଆନ୍ତି। ଦେଖନ୍ତୁ, ପୁରା ପିଲାମାନଙ୍କ ସହିତ ଯାଇକି ପୁରା ତଳେ ବସିଗଲେ ଚାଙ୍ଗ ଦେଖିବା ପାଇଁ। ଏମିତି ଆଉ କେବେ MLA ଦେଖିଛନ୍ତି? ଆଉ କେଉଁଠିକାର MLA? ତ କିଏ କିଏ ମେଳା ଆସିଥିଲ ଆଉ ଚାଙ୍ଗ ନାଟ ଦେଖିତେ ଆସିଥିଲ, ସବୁ କମେଣ୍ଟରେ ଜଣାଅ। ଆଉ ଚାଲ ଆଗ ଦେଖୁଛେ ଗୋଟେ ବଢ଼ିଆ ସିନ୍। कैसा लगा हमारा मजाक, तो थोड़ा कमेंट में बताओ। ଆରେ ଆରେ, ମୋ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଗୋଟେ ସବସ୍କ୍ରାଇବ୍ କରିପାରୁନାହାନ୍ତି। ସବସ୍କ୍ରାଇବ୍ କରିବା ଏତେ କଞ୍ଜୁସ କ'ଣ ପାଇଁ? ପଇସା ପଡ଼ୁଛି କି? ପଇସା ପଡ଼ୁନି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ଠିକ୍ ଅଛି।
ହ୍ୟାଲୋ, ବିଶେଷ ସୂଚନା, ରାଣୀବନ୍ଧ ଗାଁରୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କର ପାଖରେ ପହଞ୍ଚି ଯାଆନ୍ତୁ। ରାଣୀବନ୍ଧ ଗାଁର ଯୋଉ ଭାଇ ଭଉଣୀମାନେ ଆସିଛନ୍ତି ଗାଡ଼ିର, ତାଙ୍କର ଭାଇ ଜଣେ ଆମ ପାଖରେ ଅଭିଯୋଗ କରୁଛନ୍ତି, ସେମାନେ ତାଙ୍କ ଗାଡ଼ି ଯାଆନ୍ତୁ।
ଆରମ୍ଭ କରିଛେ ଜୀବନ ତେନ୍ତୁଳି ଶାଳରୁ, ସରିବ ଆମ ସମସ୍ତଙ୍କ ଜୀବନ ମଶାଣି ପଡ଼ାରେ। ଚାଲିଛେ ଆମେ ସମସ୍ତେ, ଅଧା ରାସ୍ତା କିଏ ପହଞ୍ଚିଲାଣି, କିଏ ଆଉ ଟିକେ ବାକି ଅଛି, ଆଉ କିଏ ଯାତ୍ରା ଆରମ୍ଭ କରୁଛୁ। ସମସ୍ତେ ଦୌଡ଼ିଛନ୍ତି ଗୋଟିଏ ରାସ୍ତାରେ, ସବା ଶେଷରେ ପହଞ୍ଚିବେ ମଶାଣି ଦୁଆରେ। ଏବଂ ଏଇ ରାସ୍ତାରେ ଚାଲି ଚାଲୁ ଯାଉଥିବା ବେଳେ।
ତ ଭାଇମାନେ, ଆଶା ରଖିଲି ଏ ଭିଡ଼ିଓରେ 1000 ଜଣ ଜୟ ବଡ଼ାମ କମେଣ୍ଟ କରିବା ଦରକାର। ଠିକ୍ ଅଛି, ଯାଇକି ଚରଗଡ଼ରେ ନେକ୍ସଟ ଭିଡ଼ିଓ ଆଣିବି 22-23 ତାରିଖ। ତ 1000 ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ବି 1000 ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ବଡ଼ ପଡ଼ିଆ। ଏଇଠି ଆମର ଖାଇବା ବ୍ୟବସ୍ଥା କରିଥିନି, ଡାଲମା, ଭାତ, ଖଟା ପୁରା ଯିଏ ଯେତେ ଖାଇପାରିଲା। ସକାଳରୁ ସଞ୍ଜ ପର୍ଯ୍ୟନ୍ତ ରୋଷେଇ ଚାଲିଥିଲା, ଯିଏ ଆସିବ ସିଏ ଖାଇବ। ଆମର ବଡ଼ ବଡ଼ାମଣି ମାନେ ବହୁତ ଦୂର ଦୂରାନ୍ତରୁ ଆସିଥିଲେ ନା, ସେଥିପାଇଁ ଏଠି ସବୁ ଖାଇ ଖୁଆ କରିକି ସବୁ ଚାଙ୍ଗୁ ନାଟ ଦେଖୁଥିନି। ଆଉ ଯେଉଁମାନେ ରହିବା କଥା ବି ରହୁଛନ୍ତି।
ଆଇଛୁ, ଜମା ଯିବୁନି, ପଳା ଯା, ପଳା ଯା, ମାଡ଼ ଖାଇବୁ।
ଡାଲମା ଭାତ ଖୁଅଉ ନାହିଁ, ଆରେ ମାଡ଼ ଖାଇବାକୁ ହେଲାଣି ମାଉସୀଟା।
ମହିଳା ପୁରୁଷ ଆମର ଇଆଡ଼େ ଯିବା।
ତ ବୁଲି ବୁଲି ଆମକୁ ବି ବହୁତ ଜୋର ଭୋକ ଲାଗିଲା, ସେଦିନ ଆମେ ବି ପଳେଇ ଆସିନୁ ଗୋଟେ ଭାତ ଖାଇତେ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଯାଇଥିଲା। ତ ଆମେ ବି ଚାଲିନୁ ପୁରୁଷ ଲାଇନ୍ରେ। ଏଇଟା ହେଉଛି ଆମର ଲାଇନ୍, ଆର ପଟେ ମହିଳାମାନଙ୍କ ପାଇଁ ହେଇଥିଲା। ତ ଏଠି ଖୋଲି ନେଇକି ଆମେ ଠିଆ ହେଲୁ, ଖାଇବା ଦେଇକି ପୁଣି ଚାଲିଲୁ ମେଳା ବୁଲି।
ଡାଙ୍ଗଡ଼ା ଡାଙ୍ଗୁଡ଼ି ଆଉ ଭାଇମାନେ, ଏ ବଡ଼ାମ ପଡ଼ିଆ ଭାଇମାନେ ସବୁ ଯାଇକି ଫୁଟବଲ ପଡ଼ିଆ ବରଗଛ ମୂଳ ଠାରେ ଆମର ଖାନା ସବୁ ହେଇଛି, ସେ ସବୁ ଖାଇବା ପାଇଁ ଆପଣଙ୍କୁ ମାନେ ଯାଆନ୍ତୁ, ଯାଇକରି ଖାଇଦିଅନ୍ତୁ। ଆମର ୟା ପରେ ଡ୍ୟାନ୍ସ ଧାମାକା, ୟା ପରେ ଡ୍ୟାନ୍ସ ଧାମାକା ନେଇ ଆସୁଛନ୍ତି ବଡ଼ାମଣିର, ସେ ହେଉଛନ୍ତି ମାମାଲି କୁସୁମାଳିଆ, ମିତାଲି କୁସୁମାଳିଆ। ତାଙ୍କ ସହିତ ଅଛନ୍ତି ମାଷ୍ଟର ମାମାଲି କୁସୁମାଳିଆ, ତାଙ୍କ ସହିତ ଡାଇରେକ୍ସନ ମାଷ୍ଟର ଅଛନ୍ତି ସୁକାନ୍ତି ଦାସ, ଏ ସୁକାନ୍ତି ଦାସ ଏବଂ
ଆଉ ଇଆଡ଼େ ନୀଳଗିରି ଭାଲୁକଟି ବି ଭାତ ଖାଇକି ପଳେଇ ଆସିଥିଲା, ଭୋକ ନାଗିଲା ନା କିସ। ଇଆଡ଼େ ବଡ଼ାମଣି ଗୋଟେ ତାକୁ ତ ଫ୍ଲାସ୍ ଲାଇଟ୍ ମାରି କରିକା ଦେଖୁଛି କିଏ ଅଛି ଭାଲୁକଟି।
ରପଟ ସାହି।
ମାଉସୀ ଗୋଟେ ଭାଲୁର ନାଁ ପଚାରୁଛି।
ନୀଳଗିରିଆ ଭାଲୁଟା ନା ରେ?
ତ ଭାଇ ଓ ଭଉଣୀମାନେ, ଭିଡ଼ିଓଟି ଆଜିକାର ଏମିତି ଥିଲା। ଆପଣ ନିହାତି ବି ଏନ୍ଜୟ କରିଥିବେ, ଯେ ମେଳାକୁ ଆସିଥିବେ ଏନ୍ଜୟ କରିଥିବେ, ଆଉ ଯେଉଁମାନେ ଭିଡ଼ିଓ ବି ଦେଖିଥିବେ ଏନ୍ଜୟ କରିଥିବେ ମୋର ଆଶା। ତ ଯେଉଁମାନେ ଦେଖୁଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ମୋର 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ କମେଣ୍ଟରେ 1000 ଜୟ ବଡ଼ାମ କମେଣ୍ଟ ଆସିବା ଦରକାର ଏଇ ଭିଡ଼ିଓରେ। ତ ରହୁଛି, ଦେଖାବ ନେକ୍ସଟ ଚରଗଡ଼ି ବ୍ଲଗ୍ ଭିଡ଼ିଓରେ। ତ ରହୁଛି, ଜୟ ବଡ଼ାମ, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।